ଆଜି ହେଉଛି ଆପଣଙ୍କର ଏକ୍ଜାମ।
ମୋର ଏକ୍ଜାମ ନୁହଁ, ଏଇଟା ସଚିକାନ୍ତ ଜେନା ପ୍ରଯୋଜକ ଏବଂ ନିର୍ଦ୍ଦେଶକ ପ୍ରତାପ ରାଉତଙ୍କର ଆଜି ପରୀକ୍ଷା। ମୋତେ ଲାଗୁଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଛନ୍ତି। ଆମର ସିନେମାର ପ୍ରିମିୟର ହେଇସାରିଛି। ସୋ ଯେହେତୁ ଏ ସିନେମାଟା ମାନେ ଆମ ରାଜ୍ୟର କଥା ଉପରେ ହେଇଛି, ତ ଆମେ ଆମ ସମସ୍ତଙ୍କର ପୁରା ସିନେମାର ଯେତେ ବି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ସମସ୍ତଙ୍କ ତରଫରୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ସିନେମାଟା କେମିତି ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବ, ଉତ୍ସାହିତ କଲେ ଆମେମାନେ ବହୁତ ଖୁସି ହେବୁ। କାହିଁକି ନା ରଙ୍ଗସୁର ମାନେ ଯଦି ଦେଖିବେ, ନିହାତି ଭାବେ ଜାଣିପାରିବେ ଯେ ସମ୍ପୂର୍ଣ୍ଣ ସିନେମାଟି ଆମର ସଂସ୍କୃତି ଉପରେ। ଗୁଡ଼େ ଇଭେଣ୍ଟ ସେମିତି ଅଛି ଯେଉଁଠି ସୋସିଆଲ ମେସେଜ ବି ଅଛି, ଗୁଡ଼ାଏ କଥା ଅଛି ଯେଉଁ ଜିନିଷକୁ ସରକାର ତାଙ୍କ ନିଜ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ଆମେ ସିନେମା ମାଧ୍ୟମରେ କହୁଛୁ। ସିନେମାଟି ପହଞ୍ଚିଲେ ଲୋକମାନେ ମନୋରଞ୍ଜନ ସହିତ ଗୁଡ଼ାଏ କଥା ଜାଣିପାରିବେ, ଶିଖିପାରିବେ ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବେ। ତ ମୁଁ ଅନୁରୋଧ କରିବି, ଏବାରେ ସରକାର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ପୁରା ମନ୍ତ୍ରିମଣ୍ଡଳକୁ, ସିନେମାଟିକି ଆଗ ସମସ୍ତେ ଦେଖନ୍ତୁ, ତାପରେ ପୁରା ରାଜ୍ୟ, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ, ଖାଲି ଓଡ଼ିଆ ନୁହଁ, ସମସ୍ତେ ସିନେମାଟିକି କେମିତି ଦେଖିପାରିବେ ତାର ବ୍ୟବସ୍ଥା କଲେ ଆମେ ତାଙ୍କ ପାଖରେ ଚିରଋଣୀ ହେବୁ।
ବାଘ ନାଚ ଗୋଟେ ଓଡ଼ିଶାର କଲଚର। ତ ବର୍ତ୍ତମାନ ବିଗତ ଦିନରେ ଯେତିକି ବି ସବୁ ଫିଲ୍ମ ଆସିଛି, ସବୁ ଯାକ ପ୍ରାୟ କଣ୍ଟ୍ରୋଭର୍ସି କରିଦିଅନ୍ତି। କିନ୍ତୁ ଏଠି ବି ଗୋଟେ ସେ ଟାଇପ୍ର ହେଇଛି କ'ଣ ନା ଗୋଟେ ଝିଅ ଏଇ ଜାଗାରେ ବାଘ ନାଚ କରୁଛି, ଗୋଟେ ପୁଅ ନାହିଁ, ଗୋଟେ ଝିଅ ବାଘ ନାଚ କରୁଛି। ଏଇଟା କ'ଣ କଣ୍ଟ୍ରୋଭର୍ସି କରିବା ପାଇଁ ଫିଲ୍ମର ନା ଆଉ କିଛି?
ନାଇଁ, ଏଇଟା ଗୋଟେ ସତ ଘଟଣା। ମାନେ ସତ ମାନେ କ'ଣ, ଆପଣ ଯଦି ଜାଣିବେ ରଙ୍ଗ ଆଉ ସୁର, ସୁର ହେଲା ରଙ୍ଗ ହେଲା କଲର, ସୁର ହେଲା ବୀର, ସୁର ବୀର ଯୋଉମାନେ ଥାନ୍ତି, ଏଇଟା ସ୍ୱର ନୁହଁ, ସୁର। ସୋ ବାଘ ନାଚଟା ଗୋଟେ ବୀର ନାଚ actually, so manly dance actually. But ଗୋଟେ ପରିବାରରେ ଯଦି ମାନେ ଝିଅଟେ ଅଛି, ସେ ଚାହୁଁଛି କରିବାକୁ, କାହିଁକି କରିପାରିବ? ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥାବାର୍ତ୍ତା କରିବାକୁ ଚାହୁଁଛୁ, ତ ସବୁ ଜିନିଷରେ ଆପଣ ଯଦି ଓଡ଼ିଶୀ ନାଚ ଦେଖିବେ, ମୋର ଯେତିକି ଜ୍ଞାନ ଅଛି, ଓଡ଼ିଶୀ ନାଚ ଗୋଟି ପୁଅ ନାଚର ଗୋଟେ ଏକ୍ସଟେନସନ୍। ମାନେ ଗୋଟି ପୁଅ ନାଚଟା ପ୍ରଥମେ ପୁରୁଷମାନେ ନାଚୁଥିଲେ, ଏବେ ଝିଅମାନେ ନାଚୁଛନ୍ତି। ସେଇଭଳି ଯଦି ପୁରୁଷମାନେ ବାଘ ନାଚ ନାଚୁଥିଲେ, ଝିଅମାନେ କାହିଁକି ନାଚିପାରିବେ? କୌଣସି ପ୍ରୋପାଗଣ୍ଡା ନୁହଁ, କିଛି ନୁହଁ, ଏଇଟା ଗୋଟେ ମାନେ ଫିକ୍ସନାଲ ଷ୍ଟୋରି।
ତାମାନେ ଆପଣ କହିବା କଥା ଗୋଟେ ପୁଅ ଗୋଟେ ଝିଅ ସମାନ?
ହଁ, ସବୁ କ୍ଷେତ୍ରରେ ବର୍ତ୍ତମାନ ତ ସବୁ କ୍ଷେତ୍ରରେ ସମାନ ହେଇଗଲେଣି।
ତାମାନେ କାହିଁକି ତାହେଲେ ଗୋଟେ ଛୁଆଁ ଅଛୁଆଁ ଏସବୁ ଜିନିଷ ରଖା ହେଇଛି?
ଭେଦଭାବ ଅଛି, ସେଇ ସବୁ ଜିନିଷ ପାଇଁ ଏ ସିନେମାଟି କରାହେଇଛି। କେମିତି ଲୋକମାନେ ନିଜ ଭିତରେ ଥିବା ଆକ୍ରୋଶକୁ, ପୁରୁଷ ଖାଲି ଆଗରେ ରହିବ, ନାରୀମାନେ ରହିପାରିବେନି, ତାକୁ ନେଇକି ରଙ୍ଗସୁର।
ଦର୍ଶକକୁ କ'ଣ କହିବେ?
ଏତିକି କହିବି, ରଙ୍ଗସୁର ସିନେମା ହଲରେ ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ।
Thank you.